ଜେପି ନଡ୍ଡାଙ୍କୁ ଭେଟିଲେ କକରୋଚ ଜନତା ପାର୍ଟିର ପ୍ରତିନିଧି ଦଳ। ଆଲୋଚନା ପରେ ସିଜେପିର ପ୍ରତିକ୍ରିୟା, ଯୁବବର୍ଗଙ୍କୁ ନ୍ୟାୟ ଦେବା ସରକାରଙ୍କ କର୍ତ୍ତବ୍ୟ। ଦାବି ପୂରଣ ନ ହେବା ଯାଏ ସଂଗ୍ରାମ ଜାରି ରହିବ। ଆମେ କକରୋଚ ଭଳି ପୁଣି ଫେରିବୁ। ସେପଟେ ଦିଲ୍ଲୀର ଭୟଙ୍କର ଆନ୍ଦୋଳନରେ 118 ପୋଲିସ ଆହତ। ରାଜ୍ୟବ୍ୟାପୀ ସାର ସଙ୍କଟ। ଖରିଫ ଚାଷ ଆରମ୍ଭରୁ ଚାଷୀଙ୍କ ମଧ୍ୟରେ ଭାଳେଣି। ସୋସାଇଟିକୁ ଆସୁନି କି ବଜାରରେ ମିଳୁନି। ବିଭିନ୍ନ ପ୍ୟାକ୍ସ ଏବଂ ଲ୍ୟାମ୍ପସ ଆଗରେ ଆଧାର କାର୍ଡ ଏବଂ ପଥର ରଖି ଲମ୍ବା ଲାଇନ୍। କିପରି ହେଲା 1109 କୋଟି ଟଙ୍କାର ଠକେଇ? ଜାଲ କାଗଜପତ୍ର, କୋଟି କୋଟିର ହେରଫେର, ଫସିଲେ 4 ଜଣ ନିର୍ଦ୍ଦେଶକ। ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ଉପରେ ସିବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ। 4ଟି ରାଜ୍ୟର ମୋଟ 6ଟି ସ୍ଥାନରେ ଚଢ଼ାଉ। ସିକିମର ଝୋଲୁଙ୍ଗେ ସମରଡୁଙ୍ଗ ଟନେଲରେ ଦୁର୍ଘଟଣା। ଭୂସ୍ଖଳନ ଏବଂ ଗ୍ୟାସ୍ ଲିକ୍ ଯୋଗୁଁ 7 ଶ୍ରମିକ ମୃତ, ଅନେକ ଫସିଥିବା ଆଶଙ୍କା। ଅମ୍ଳଜାନର ଅଭାବ, କ୍ରମାଗତ ମାଟି ଧସୁଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ଦୁର୍ଘଟଣା ବେଳେ କାମ କରୁଥିଲେ 25ରୁ 27 ଜଣ। ଏବଂ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆଜି ରଥର ହେବ ଦକ୍ଷିଣ ମୋଡ଼। ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରରେ ଲାଗିବ 3 ରଥ। ଭକ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ପାଳିତ ହେଲା ପବିତ୍ର ହେରା ପଞ୍ଚମୀ ନୀତି। ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼।